ଓଡ଼ିଆ ଟିଭିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସନ୍ଧ୍ୟା। ଆସନ୍ତୁ ନଜର ପକାଇବା ଖବର ପରେ। ପ୍ରଦେଶ ସେବା ସଂଗଠନ ପକ୍ଷରୁ ନେତାଜୀ ଜୟନ୍ତୀ ପାଳିତ। ଭଦ୍ରକ ଜିଲ୍ଲା ପିରାହାଟ ପ୍ରଦେଶ ସେବା ସଂଗଠନ ପକ୍ଷରୁ ପାଳିତ ହୋଇଯାଇଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମ ଜୟନ୍ତୀ। ଏହି ପରିପ୍ରେକ୍ଷୀରେ ପ୍ରଦେଶ ସେବା ସଂଗଠନ ତରଫରୁ ଭଦ୍ରକ ଜିଲ୍ଲାରେ ଜିଲ୍ଲାସ୍ତରୀୟ ଅନଲାଇନ୍ ଚିତ୍ରାଙ୍କନ ପ୍ରତିଯୋଗିତା କରାଯାଇଥିଲା, ଯାହାର ଫଳାଫଳ ନେତାଜୀ ଜୟନ୍ତୀରେ ବାହାରିବା ସହ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ଦିଆଯାଇଥିଲା। ରଞ୍ଜନ ମିଶ୍ରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ସର୍ବେଶ୍ୱର ବେହେରା ଓ ମୁଖ୍ୟ ବକ୍ତା ଭାବେ ରତିକାନ୍ତ ମହାକୁଡ଼ ନିଜ ବକ୍ତବ୍ୟରେ ଦେଶ ପାଇଁ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ତ୍ୟାଗ ସମ୍ବନ୍ଧରେ ପିଲାମାନଙ୍କୁ ଜଣାଇଥିଲେ। ଚିତ୍ରାଙ୍କନ ପ୍ରତିଯୋଗିତାରେ ବରିଷ୍ଠ ବିଭାଗରେ ବିଜୟୀ ହୋଇ ପ୍ରଥମ ସ୍ଥାନ ଅଧିକାର କରିଥିବା ଶୁଭ୍ରସ୍ମିତା ବେହେରା, ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ଗୋବର୍ଦ୍ଧନ ମହାନ୍ତି, ତୃତୀୟ ସ୍ଥାନ ଅଧିକାର କରିଥିବା ଶୁଭକାନ୍ତ ମହାରଣା, ସେହିପରି କନିଷ୍ଠ ବିଭାଗରେ ପ୍ରଥମ ସ୍ଥାନ ଅଧିକାର କରିଥିବା ଶୁଭଲକ୍ଷ୍ମୀ ପଣ୍ଡା, ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ଆଶିଷ କୁମାର ମୁର୍ମୁ, ତୃତୀୟ ସ୍ଥାନ ଅଧିକାର କରିଥିବା ସୁଶ୍ରୀ ସମୃଦ୍ଧି ପତି ପ୍ରମୁଖଙ୍କୁ ଅତିଥିମାନେ ଟ୍ରଫି ଓ ପ୍ରେରଣା ପତ୍ର ପ୍ରଦାନ କରିଥିଲେ। ସଂଗଠନ ପକ୍ଷରୁ ସୁଭଦ୍ରା ଭାରତୀ, ଅକ୍ଷୟ ରଣା, ନିବେଦିତା ବାରିକ, ଗୋଲେଖ ବିହାରୀ ସେଠୀ, ମନୋଜ ବେହେରା, ଗୌତମ ମିଶ୍ର, ସୁଶାନ୍ତ ଦାସ, ଧୀରେନ୍ଦ୍ର ବାରିକ, ବସୁଶ୍ରୀ ଆତ୍ମବଲ୍ଲଭ ବାରିକ, ମିଥୁନ ସେଠୀ ପ୍ରମୁଖ ଉକ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ପିରାହାଟରୁ ଗୌତମ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ ଟିଭି।